ବାତ୍ୟା ଯୱାଦର ପ୍ରଭାବ, ଭୁସୁଡ଼ିଲା ଇଟା କାନ୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କିଣିଲୋ ଗ୍ରାମରେ। ସେହି ଗ୍ରାମର ଦିଲୀପ ବାରିକଙ୍କ ଘର ବର୍ଷା ହେବା ଫଳରେ କାନ୍ଥ ମୂଳରୁ ମାଟି ଧୋଇ ଯାଇଥିଲା, ଯାହାଫଳରେ ଆଜବେଷ୍ଟସ୍ ଘରର ଇଟା କାନ୍ଥ ଭାଙ୍ଗି ଯାଇଛି। ତେବେ ଦିଲୀପ ଆଂଶିକ ଆହତ ହୋଇଥିବା ବେଳେ ପରିବାରର ଅନ୍ୟମାନେ ଏହି ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବାରୁ ତାଙ୍କର ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଓ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅପରପଟେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଦେବେନ୍ଦ୍ର ରାଉତ ପହଞ୍ଚି ବାସହରା ପରିବାରଙ୍କୁ ଶୁଖିଲା ଖାଦ୍ୟ ସହ ପାଲ ପ୍ରଦାନ କରିଛନ୍ତି।
ମୋ ନାଁ ଦିଲୀପ ବାରିକ, ମୋ ଘର କିଣିଲ। ମୁଁ ଗରିବ ଲୋକ ଆଜ୍ଞା।
ପଦମପୁର ପଞ୍ଚାୟତ।
ମୋର ଟଙ୍କା ପଇସା କିଛି ଆଜ୍ଞା ନାହିଁ। ପିଲା ଛୁଆ ପାଠ ପଢ଼ୁଥିଲେ, ବହୁତ କର୍ଜ ଦାମ କରିଦେଇଛି। ଏମିତି ଅସୁବିଧାରେ ରହିଥିଲି। ଘର ଭାଙ୍ଗିଲା, ମୋ ଉପରେ ଜର ଖାଲି ପଡ଼ିଛି, ଉଠିକିରି ପଳେଇଲି ଆଜ୍ଞା। ଏମିତି ଅସୁବିଧା ଅଛି, କେମିତି କ'ଣ ଆପଣଙ୍କ ତରଫରୁ ମୋତେ ଟିକେ ସାହାଯ୍ୟ କରିବେ। ଆଉ କ'ଣ କହିବି ଅଧିକା, ଆଉ କିଛି କହିପାରିବି। ଆଜି ଯେ ବର୍ଷା ତ ଆଗରୁ ହେଇଥିଲା, ପୁଣି ଏ ବର୍ଷାରେ ଦବିଗଲା। ଆଉ ଦବି ଯାଇକିରି କାନ୍ଥ ପଇଲା, ବୁଝିକିରି ପଇଲା, ମୁଁ ଶୋଇଥିଲି। ଆଉ ଏ ଭାଙ୍ଗି ଭୁଙ୍ଗି ଜିନିଷ ପଟା ଯାଇଛି ଯାହା ସବୁ, ଟିଭି ଫିଭିଟା ଗୋଟେ ଥିଲା, ଭାଙ୍ଗି ଯାଇଛି।
ମୋ ନାଁ ରୋକେ ମଞ୍ଜରୀ ବାରିକ, କିଣିଲୋ ଗାଁ, ପଦ୍ମପୁର ପଞ୍ଚାୟତ। ମୁଁ ତ ବର୍ଷା, ଗତ ବର୍ଷାରେ ଘର ଦବି ଯାଇଥିଲା କାନ୍ଥ। ଏଇ ଯେଉଁ ବର୍ଷାରେ ରାତି 1 କେତେରେ କାନ୍ଥ ପଡ଼ିଯାଇଛି। ଆଉ ସେ ଶୋଇଥିଲେ, ଖଟ ପକେଇକି ଶୋଇଥିଲେ। ଜଷ୍ଟ ଆବାଜ ହେଇଛି ତ ରଡ଼ ରଡ଼ କିରି ସିଏ ବାହାରିକି ପଳେଇ ଆସିଲେ। ସେଇଠୁ କାନ୍ଥ ପଡ଼ିଯାଇଛି, ଖଟ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ତ ଜିନିଷ ପଟା ସବୁ ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। ଆଉ ବର୍ଷା ତ ଜୋରେ ହଉଛି, ଆହୁରି ବି ଆଉ ଆଗକୁ ବର୍ଷା ଅଛି, କେମିତି କ'ଣ ରହିବି ସେଇ ଇଏ। ଆଉ ସାହାଯ୍ୟ କିଛି ଚାହୁଁଛି। ପାଲ ନାହିଁ, ଭଲ ମନ୍ଦ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା କିଏ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ହଁ, ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ ଆସି ପହଞ୍ଚିଥିଲେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।